ସବିତା ବ୍ଲଗ୍ ଆଣ୍ଡ କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ରାଶି ପାମ୍ପଡ଼ରେ ଗୋଟେ ତରକାରୀ ବନେଇକି ଦେଖେଇବି, ପାମ୍ପଡ଼ ତରକାରୀ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ରାଶି ପାମ୍ପଡ଼ 4ଟା ନେଇଛି, ଏଇଟା କଞ୍ଚା ଅଛି ଏବେ। ଆଉ ସେଥିରେ ନେଇଛି ମୁଁ ଆଳୁ, ଆଳୁଟାକୁ ସିଝେଇ ଦେଇଛି। ଆଳୁକୁ ସିଝେଇ ଦେଇଛି, ଗୋଟେ ସିଟି ଦେଇଦେବେ, ସିଝିଯିବ। ମୁଁ ଆଳୁ ନେଇଛି 7ଟା, ଟମାଟୋ 2-3ଟା ଟମାଟୋ ନେବେ, ପିଆଜ ନେଇଛି ଆଉ ଅଦା ରସୁଣ ନେଇଛି, 7-8 ଗୋଲା ରସୁଣ ନେବେ, 2 ପିସ୍ ଅଦା ଖଣ୍ଡ ନେବେ। ତେବେ ଚାଲନ୍ତୁ, ମୁଁ ବନେଇକି ଦେଖାଉଛି ଭିଡ଼ିଓଟି ଆପଣଙ୍କୁ, କିନ୍ତୁ ବହୁତ ବଢ଼ିଆ ଲାଗିବ, ଆପଣ ଫୁଲ୍ ଭିଡ଼ିଓଟି ଦେଖିବାକୁ ଚେଷ୍ଟା କରିବେ। ତେବେ କଡ଼େଇ ବସେଇଦେଲି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ସୋରିଷ ତେଲ ଟିକେ ଦେଉଛି, ଟିକେ ସୋରିଷ ତେଲ ଦେଇଛି। ଏବେ ସେଥିରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ମୁଁ ଏ ପିଆଜଟା ଦେଇଦେଉଛି। ଦେଖନ୍ତୁ, ମୁଁ ପିଆଜ ପକାଇଦେଲି, ଟମାଟୋ ବି ଦେଇଦେଉଛି, ଅଦା ରସୁଣ ସେଇଟା ବି ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଟା ନୂଆ ଟାଇପ୍ର ଗୋଟେ ବନେଇକି ଦେଖାଉଛି। ଏଇଟାକୁ ଟିକେ ରୋଷ୍ଟ କରିଦେବେ। ମୁଁ ଏଥିରେ 6-7ଟା କାଜୁ ପକାଇ ଦେଉଛି। ଏଇଟା ଟିକେ ଭଲ ଭାବରେ ଭାଜିଦେବ। ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏସବୁ ଯାକ ବାହାର କରିଦେଉଛି। ମୁଁ ଆଳୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ମୁଁ ଏସବୁ ବାହାର କରିଦେଉଛି। ଦେଖନ୍ତୁ, ଏଇଟାକୁ ଗୋଟେ ପେଷ୍ଟ ବନେଇ ଦେଉଛି ମୁଁ ଏବେ। ଏଥିରେ ପାଣି ଦେବେନି, ସେମିତି ହିଁ ଗ୍ରାଇଣ୍ଡ କରିବେ। ସେଇ କଡ଼େଇରେ ଏକା ମୁଁ ଆଉ ଟିକେ ସୋରିଷ ତେଲ ଦେଇଦେଉଛି। ମୁଁ ଏଥିରେ ସୋରିଷ ଫୁଟଣ କରିଦେଉଛି, ଭୃସଙ୍ଗ ପତ୍ର, ମୁଁ ଏଥିରେ ଗୋଟେ ତେଜପତ୍ର ଦେଇଦେଉଛି। ପିଆଜ ନେଇଛି 3ଟା, ସେଇଟା ଛୋଟ ଛୋଟ ପିସ୍ କରି କାଟି ଦେଇଛି, ସେଇଟା ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଏଇଟା କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବେ, ପୁରା ରୋଷ୍ଟ କରିବେନି। ମୁଁ ସେଥିରେ ପେଷ୍ଟଟା ଯେଉଁ ନେଇଥିଲି ନା, ଟମାଟୋ, ପିଆଜ, ଅଦା, ରସୁଣ, କାଜୁ, ତାକୁ ବାଟିଥିଲି ଭାଜି କରି, ସେଇଟା ମୁଁ ପକାଇ ଦେଉଛି ଏଥିରେ। ଅଧା ଚାମଚରୁ କମ୍ ଦେଉଛି ହଳଦୀ ପାଉଡ଼ର, ଅଧା ଚାମଚ ମରିଚ ପାଉଡ଼ର, ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ସବୁ ଯାକ ଘାଣ୍ଟି ଦେବା। ମସଲା ଭାଜିବା ଏତେ ଦରକାର ବି ନାହିଁ, କାହିଁକିନା ମୁଁ ଟମାଟୋ ପିଆଜ ତ ଅଲରେଡ଼ି ଆଗରୁ ଭାଜି ସାରିଛି। ମୁଁ ଏଥିରେ ଆଳୁ ଯାକ ଯେତିକି ସବୁ ଛୋଟ ଛୋଟ ପିସ୍ କରି କାଟିଥିଲି, ସେ ସବୁ ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଗ୍ରେଭି ବି ବହୁତ ମୋଟା ହେବ। ପିଆଜ ଟମାଟର ପେଷ୍ଟ, ବେଶୀ ମସଲା ବି ମୁଁ ବେଶୀ ୟୁଜ୍ କରିନି। ଦେଖନ୍ତୁ, ମୁଁ ପାମ୍ପଡ଼ ଯାକ ସବୁ ତେଲରେ ଛାଣି ଦେଇଛି, ନହେଲେ ଆପଣ ସେକି ବି ପାରିବେ, କିନ୍ତୁ ଛାଣିକିରି କଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ସେଇଟାକୁ ପିସ୍ ପିସ୍ କରିଦେଉଛି। ମୁଁ ଛୋଟ ଛୋଟ ପିସ୍ ସବୁ କରିଦେଲି, ବେଶୀ ବି ଛୋଟ କରିବେନି। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ମୁଁ ଏଥିରେ ପାଣି ଦେଇ ଦେଉଛି।
ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଲି। ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଗ୍ରେଭି ବି ଦେଖନ୍ତୁ କେତେ ମୋଟା ହେଇ ବଢ଼ିଆ ହେଇଛି। ଦେଖନ୍ତୁ, ଫୁଟିଗଲାଣି, କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ପାଣି ଟିକେ ରଖିଥିବେ, କାହିଁକିନା ପାମ୍ପଡ଼ଟା ପକାଇଲେ ଟାଣିବ ପାଣିଟା ନା, ସେଥିପାଇଁ ଟିକେ ପାଣି ଟିକେ ଅଧିକ ରଖିଥିବେ। ମୁଁ ସେ ଉପରେ ଲାଷ୍ଟରେ ଟିକେ ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲା ଦେଇସାରିଲା ପରେ ଯେଉଁ ମୁଁ ପାମ୍ପଡ଼ଟାକୁ ଭାଜି କରି ଛୋଟ ପିସ୍ କରିଥିଲି, ମୁଁ ସେଇଟା ଦେଇଦେଉଛି ଏଥିରେ। ଏଇଟାକୁ ଆଉ ଫୁଟେଇବେନି, ଏଇଟାକୁ ଗ୍ୟାସ୍ ବନ୍ଦ କରିଦେବେ। ଆକୁ 5-10 ମିନିଟ୍ ଘୋଡ଼େଇକିରି ରଖିଦେବେ, ତାପରେ ବାହାର କରିବେ। ଦେଖନ୍ତୁ, ମୁଁ ଏଇଟା ଘୋଡ଼େଇ ଦେଉଛି ଆଉ ଗ୍ୟାସ୍ ବନ୍ଦ କରିଦେଉଛି। ଆଗ 5-10 ମିନିଟ୍ ପରେ ବାହାର କରିବେ, ଦେଖିବେ କେତେ ବଢ଼ିଆ ହେଇଯାଇଥିବ, ପାଣିଟା ବି ଟାଣି ଦେଇଥିବ ପାମ୍ପଡ଼ରେ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ଏଟାକୁ 10 ମିନିଟ୍ ପରେ ଖୋଲିବା। ଦେଖନ୍ତୁ, ବନିଗଲାଣି। ମୁଁ ଏଥର ବାହାର କରିଦେଉଛି। ଦେଖନ୍ତୁ, ପାଣି ଯାକ ବି ସବୁ ଟାଣି ଦେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏମିତି ପାମ୍ପଡ଼ ତରକାରୀ ଆପଣ ବନାନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଏଥିରେ ଟିକେ ଧନିଆ ପତ୍ର ଦେଇଦେଉଛି। ଏବେ ମୁଁ ବାହାର କରିଦେଉଛି।